ଦୁନିଆରେ ଏମିତି ବି ପିଲା ଅଛନ୍ତି, ଫର୍ମ ତ ଆପ୍ଲାଏ କରିଦେବେ, କେବେ ଏକ୍ଜାମ ହେଇକି ପଳେଇବ ସେମାନଙ୍କୁ ଜଣା ହିଁ ନଥାଏ। ଏଇଟା ୟାର ରିଅଲ୍ ଫ୍ୟାକ୍ଟ। କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଗୁଡ଼ିଏ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଏ, 2, 3, 4 ବର୍ଷ ଡିଲେ ହେଇଯାଏ। ତ ସେଗୁଡ଼ାକର ଆପଣ ଇନଫର୍ମେସନ୍ ମ୍ୟାକ୍ସିମମ୍ ପିଲା ପାଆନ୍ତିନି, ତା ସହିତ ଏକ୍ଜାମକୁ ମିସ୍ କରିକି ପଳାନ୍ତି। ବଟ୍ ଆଜି ଆପଣଙ୍କୁ କହିବି, ଏସ୍ଏସ୍ସି, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁମାନେ ଆପ୍ଲାଏ କରିଥିଲ, ସିଜିଏଲ୍ ହେଲା, ସିଏଚ୍ଏସ୍ଏଲ୍ ହେଲା, ଏକ୍ଜାମ ଡେଟ୍ ଆସିଯାଇଛି। ତ ସେ ବିଷୟରେ ମୁଁ ଡିସ୍କସନ୍ କରିଦେବି। ତା ସହିତ ଆଉ ଗୋଟେ କଥା କହୁଛି, ଦେଖନ୍ତୁ କ'ଣ କରିବାର ଅଛି ଏକ୍ଜାମ ପୂର୍ବରୁ ଆଉ କ'ଣ ପ୍ରାକ୍ଟିସ୍ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆପଣ ଥରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିନେବେ। ଆପଣ ଭିଜିଟ୍ କଲେ ଆପଣ ଦେଖିପାରୁଥିବେ, 9 ତାରିଖରେ ଆପଣ ଅପଡେଟ୍ ଆସିଯାଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍, ଆପଣଙ୍କ ସିଡ୍ୟୁଲ୍ ଅଫ୍ ଏକ୍ଜାମ, ଏକ୍ଜାମର ସିଡ୍ୟୁଲ୍। ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ ଜାଣିଛ, ସେମାନେ ଯେଉଁମାନେ ଆପ୍ଲାଏ କରିଛ, ସେମାନେ ଭିଡ଼ିଓ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ମନେ ରଖିବେ, ଏସ୍ଏସ୍ସିରେ ଆପଣ ମ୍ୟାକ୍ସିମମ୍ ପିଲା ଓଡ଼ିଶାରେ ସିଏଚ୍ଏସ୍ଏଲ୍ ପାଇଁ ଆପ୍ଲାଏ କରୁଥିଲେ, ଏଇଟା ମୁଁ ଜାଣିଛି। ଆଉ କିଛି ପିଲା ଆପଣଙ୍କ ସିଜିଏଲ୍ ପାଇଁ ବି ଆପ୍ଲାଏ କରୁଛନ୍ତି। ସେମାନେ ତ ସେଣ୍ଟ୍ରାଲ ଲେଭେଲର ୟୁଟ୍ୟୁବକୁ ଫଲୋ କରନ୍ତି, ସେଣ୍ଟ୍ରାଲ ଲେଭେଲର ସବୁ ଜିନିଷ ସେମାନେ ଫଲୋ କରନ୍ତି, ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛି। ଓକେ, ଟିୟର 1 ମାନେ ପ୍ରାୟ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଦୁଇଟା ଯାକର। ଓକେ, ଦେଖିପାରୁଥିବେ ଲେଖା ହେଇଛି ସିଡ୍ୟୁଲ୍ ଅଫ୍ ଏକ୍ଜାମ। ଦେଖିପାରୁଥିବେ ଆପଣଙ୍କ ସିଜିଏଲ୍, ଯେଉଁଟା କମ୍ବାଇନ୍ ଗ୍ରାଜୁଏଟ୍ ଟେଷ୍ଟ ଲେଭେଲର ଯେଉଁ ଏକ୍ଜାମିନେସନ୍ ରହୁଛି, 14/4/2022ରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ, ଏଣ୍ଡ ହେଇଯିବ 21/4/2022ରେ। ତା ଭିତରେ ସମସ୍ତଙ୍କର ପ୍ରି ଏକ୍ଜାମ କଣ୍ଡକ୍ଟ କରାଯିବ ଯେଉଁମାନଙ୍କର ସିଜିଏଲ୍ ପେପର ରହୁଛି। ଆଉ ଯେଉଁମାନଙ୍କର ସିଏଚ୍ଏସ୍ଏଲ୍, ସବୁ ମ୍ୟାକ୍ସିମମ୍ ପିଲା ଓଡ଼ିଶାରେ ସିଏଚ୍ଏସ୍ଏଲ୍ ପାଇଁ ଆପ୍ଲାଏ କରିଛନ୍ତି, ଏଇଟା ମୁଁ ଜାଣିଛି। 24/5 10/6/2022 ଭିତରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଏଠି ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି, ଥରେ ଆସି ଚେକ୍ କରିନେବେ ଅଫିସିଆଲ ୱେବସାଇଟ୍ରେ। ଆଉ ଗୋଟେ କଥା କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ, ବେଶୀ କିଛି ଭିଡ଼ିଓକୁ ଲମ୍ବା କରିବିନି, ଡାଇରେକ୍ଟ ଗୋଟେ ଇନଫର୍ମେସନ୍ ଆପଣଙ୍କୁ କହିଦେବି। ଯେଉଁମାନେ ସିଏଚ୍ଏସ୍ଏଲ୍ ଦେବା ପାଇଁ ଯାଉଛ, ଓକେ, ସିଜିଏଲ୍ ମାନଙ୍କ ପାଇଁ କିଛି କହିବିନି, ସିଜିଏଲ୍ ତ ଡାଇରେକ୍ଟ ସେମାନେ ଅଲରେଡ଼ି ପ୍ରିପାରେସନ୍ ତାଙ୍କର ଷ୍ଟ୍ରଙ୍ଗ ଥିବ। ଯେଉଁମାନେ ସିଏଚ୍ଏସ୍ଏଲ୍ ଦେବା ପାଇଁ ଯାଉଛ, ଆଖି ବନ୍ଦ କରିକି ସିଜିଏଲ୍ ହେଇଯାଉ, ସିଏଚ୍ଏସ୍ଏଲ୍, ମୋକ୍ ଟେଷ୍ଟ ଲଗେଇ ଚାଲ। କ'ଣ କହିଲି? ମୋକ୍ ଟେଷ୍ଟ ଡେଫିନେଟଲି ଲଗାଅ। ଆପଣଙ୍କ ପାଖରେ ଯେତିକି ଦିନ ଟାଇମ୍ ଅଛି, ମାସେ କି ଦେଢ଼ ମାସ, ଆଖି ବନ୍ଦ କରିକି ଡେଲି ଗୋଟେ ଗୋଟେ ମୋକ୍ ଟେଷ୍ଟ ଲଗାଅ। ଆପଣଙ୍କ ପାଖରେ ଯେଉଁ ବି ଟେଷ୍ଟ ସିରିଜ୍ ଅଛି, ଯେଉଁ ବି କମ୍ପାନୀର ଟେଷ୍ଟ ଅଛି, ମ୍ୟାଟର କିଛି ବି ପଡ଼ୁନି। ଓକେ, ଆପଣ ତାକୁ ଖାଲି ଟେଷ୍ଟ ସିରିଜ୍ ଆଟେମ୍ପ୍ଟ କରି କରି ଚାଲ ଆଉ ତାକୁ ଆନାଲାଇଜ୍ ଭଲସେ କର। କ'ଣ କହିଲି? ଆନାଲାଇଜ୍ ଭଲସେ କର। ଯେଉଁମାନେ ଦିନକୁ ଦୁଇଟା ମୋକ୍ ଟେଷ୍ଟ ଲଗାଇ ପାରିବେ, ଆହୁରି ବେଷ୍ଟ କଥା। ଆଉ ଯେଉଁମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ ଅଛି, ସେମାନଙ୍କ ନିଜର କଣ୍ଟିନ୍ୟୁସ୍ ପ୍ରିପାରେସନ୍ ରଖନ୍ତୁ। ସାଇଡ଼୍ରେ ଘଣ୍ଟାଟେ ଟାଇମ୍ କାଢ଼। ଯଦି ସିଜିଏଲ୍ ହେଲା, ସିଏଚ୍ଏସ୍ଏଲ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ଘଣ୍ଟାଟେ ଟାଇମ୍ କାଢ଼ିକି ବାସ୍ ଆପଣ ଗୋଟେ ମୋକ୍ ଟେଷ୍ଟ ଆଟେମ୍ପ୍ଟ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। କାରଣ ଏକ୍ଜାମ୍ ପୂର୍ବରୁ ଯେତେ ମୋକ୍ ଟେଷ୍ଟ ଲଗାଇବାର ଅଛି ଲଗେଇ ଦିଅନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍। ମୋକ୍ ଟେଷ୍ଟ ପାଇଁ ଏକରେ ସ୍ପିଡ୍ ବନିବ, ତା ସହିତ କୋଶ୍ଚିନ୍ ନୂଆ ନୂଆ ଶିଖିବା ପାଇଁ ମିଳିବେ। ବାକି ଅଗରା ବଗରା ଯାହା ବି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ସବୁ ତକ ମୋକ୍ ଟେଷ୍ଟରୁ ମିଳିଯାଏ, କାରଣ ସେ ଏକ୍ଜାମ୍ ରେଲିଭେଣ୍ଟ କିଛି ନା କିଛି ଥାଏ। ଆଶା କରୁଛି ବା ଛୋଟିଆ ଇନଫର୍ମେସନ୍ ଥିଲା, ନିଜ ସାଙ୍ଗମାନଙ୍କୁ ସେୟାର କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କରିବେ। ଯାହା ବି ଡାଉଟ୍ କରି ମୋତେ କମେଣ୍ଟରେ କରିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ମନେ ରଖିବେ, ଇଏ 2021ର ଯେଉଁ ନୋଟିଫିକେସନ୍ ଅନୁସାରେ ଆପଣଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ବୁଝିଗଲେ ସବୁ? ମାନେ ଏବେ ଯେଉଁମାନେ ସବୁ ଆପ୍ଲାଏ କରିଥିବେ, ସେମାନଙ୍କର ସମସ୍ତେ ଏକ୍ଜାମ୍ ଅଛି ଆଗକୁ। ସମସ୍ତେ ବୁଝିଗଲେ? ଓକେ।